ପିଲାମାନେ, ସଂସ୍କୃତ ତପୋବନ କ୍ଲାସେସକୁ ତୁମମାନଙ୍କୁ ସୁସ୍ୱାଗତମ। ଆଜି ଆମେ ଅନୁଚ୍ଛେଦ ପଢ଼ିବା ଛଳରେ ପଢ଼ିବା ଶେଷ ଅନୁଚ୍ଛେଦ, ଅସ୍ମାକଂ ରାଷ୍ଟ୍ରୀୟ ଧ୍ୱଜ। ରାଷ୍ଟ୍ରୀୟ ଧ୍ୱଜ ରାଷ୍ଟ୍ରସ୍ୟ ସଂକେତ। ଜାତୀୟ ପତାକା ହେଉଛି ରାଷ୍ଟ୍ରର ସଂକେତ। ଅସ୍ମାକଂ ରାଷ୍ଟ୍ରୀୟ ଧ୍ୱଜେ ତ୍ରୟଃ ରଙ୍ଗା ସନ୍ତି। ଆମ ଜାତୀୟ ପତାକାରେ ତିନୋଟି ରଙ୍ଗ ରହିଛି। ଇୟಂ ତ୍ରିରଙ୍ଗୀ ଭାରତବର୍ଷସ୍ୟ ପରିଚୟଂ ଧାରୟତି। ଏହି ତ୍ରିରଙ୍ଗୀ ଭାରତବର୍ଷର ପରିଚୟକୁ ଧାରଣ କରୁଛି। ଅୟಂ ଧ୍ୱଜ ଅତୀବ ମନୋରମ। ଏହି ପତାକାଟି ଅତି ସୁନ୍ଦର। ଅସ୍ୟ ଧ୍ୱଜସ୍ୟ ଊର୍ଦ୍ଧ୍ୱ ଦେଶେ କୁଙ୍କୁମ ରଙ୍ଗ, ମଧ୍ୟେ ଧବଳଃ ରଙ୍ଗ, ଅଧୋ ଦେଶେ ହରିତଃ ରଙ୍ଗ ଚ ବିନ୍ୟସ୍ତା। ପତାକାର ଊର୍ଦ୍ଧ୍ୱ ଦେଶରେ ବା ଉପରି ଭାଗରେ ଈଷତ୍ ଲାଲ ରଙ୍ଗ, ମଝିରେ ଧଳା ରଙ୍ଗ ଓ ନିମ୍ନ ଭାଗରେ ସବୁଜ ରଙ୍ଗ ବିନ୍ୟସ୍ତ ହୋଇଛି। ଧବଳାଂଶସ୍ୟ ମଧ୍ୟେ ଅଶୋକ ଚକ୍ରಂ ବର୍ତ୍ତତେ। ଧଳା ଅଂଶର ମଝିରେ ଅଶୋକ ଚକ୍ର ରହିଛି। ଅଶୋକ ଚକ୍ରେ ଅରାଣାମ 24 ଅସ୍ତି। ଅଶୋକ ଚକ୍ରରେ 24ଟି ଅର ରହିଛି। ତତ୍ର କୁଙ୍କୁମ ରାଗ ବୀରତ୍ୱସ୍ୟ ତ୍ୟାଗସ୍ୟ ଚ, ଧବଳ ରାଗ ପବିତ୍ରତାୟାଃ ଶାନ୍ତେଃ ଚ, ହରିତ ରାଗ ଉନ୍ନତେଃ ସମୃଦ୍ଧେଃ ଚ। ଅଶୋକ ଚକ୍ରಂ ସତ୍ୟସ୍ୟ ତଥା ପ୍ରଗତେଃ ଚ ପ୍ରତୀକମ୍। ସେଠାରେ ଈଷତ୍ ଲାଲ ରଙ୍ଗ ବୀରତ୍ୱର ତଥା ତ୍ୟାଗର ପ୍ରତୀକ, ଧଳା ରଙ୍ଗ ପବିତ୍ରତା ଓ ଶାନ୍ତିର ପ୍ରତୀକ, ସବୁଜ ରଙ୍ଗ ଉନ୍ନତି ଓ ସମୃଦ୍ଧିର ପ୍ରତୀକ। ଅଶୋକ ଚକ୍ର ସତ୍ୟ ତଥା ପ୍ରଗତିର ପ୍ରତୀକ। ପ୍ରମୁଖ ରାଷ୍ଟ୍ରୀୟ ମହୋତ୍ସବୟୋ ସର୍ବେ ସ୍ୱସ୍ଥାନେ ରାଷ୍ଟ୍ରୀୟ ଧ୍ୱଜಂ ଉଡ୍ଡୟିତୁಂ ଶକ୍ନୁବନ୍ତି। ପ୍ରଧାନ ରାଷ୍ଟ୍ରୀୟ ମହୋତ୍ସବ ଗୁଡ଼ିକରେ ସମସ୍ତେ ନିଜ ନିଜର ସ୍ଥାନରେ ଜାତୀୟ ପତାକା ଉଡ଼ାଇବା ପାଇଁ ସମର୍ଥ ହୁଅନ୍ତି। ସ୍ବାଧୀନତା ଦିବସ, ଗଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ ଚ ତ୍ରୟଃ ପ୍ରଧାନା ରାଷ୍ଟ୍ରୋତ୍ସବା। ସ୍ବାଧୀନତା ଦିବସ, ଗଣତନ୍ତ୍ର ଦିବସ ଓ ଗାନ୍ଧୀ ଜୟନ୍ତୀ, ଏହି ତିନୋଟି ପ୍ରଧାନ ରାଷ୍ଟ୍ର ଉତ୍ସବ। ରାଷ୍ଟ୍ରପତି ଭବନେ, ଉପରାଷ୍ଟ୍ରପତି ଭବନେ, ରାଜ୍ୟପାଳ ଭବନେଷୁ, ମନ୍ତ୍ରଣାଳୟେଷୁ, ସର୍ବୋଚ୍ଚ ନ୍ୟାୟାଳୟେ, ଉଚ୍ଚ ନ୍ୟାୟାଳୟେଷୁ, ସଂସଦ ଭବନେ, ବିଧାନସଭା ଭବନେଷୁ ଚ ପ୍ରତିଦିନಂ ରାଷ୍ଟ୍ରଧ୍ୱଜ ସସମ୍ମାନಂ ଉଡ୍ଡୟନಂ ଭବତି। ରାଷ୍ଟ୍ରପତି ଭବନରେ, ଉପରାଷ୍ଟ୍ରପତି ଭବନରେ, ରାଜ୍ୟପାଳମାନଙ୍କ ଭବନରେ, ସଚିବାଳୟରେ, ସର୍ବୋଚ୍ଚ ନ୍ୟାୟାଳୟରେ, ପିଲାମାନେ, ସୁପ୍ରିମକୋର୍ଟ, ଉଚ୍ଚ ନ୍ୟାୟାଳୟ ମାନଙ୍କରେ ହାଇକୋର୍ଟ, ସଂସଦ ଭବନରେ ଓ ବିଧାନସଭା ଭବନ ମାନଙ୍କରେ ପ୍ରତିଦିନ ସମ୍ମାନର ସହିତ ଆମର ଏଇ ଜାତୀୟ ପତାକା ଉଡ଼ାଯାଇଥାଏ। ଏତତ୍ ଏବ ଅବଧାରଣୀୟಂ ୟତ୍ ଧ୍ୱଜସ୍ୟ ଉଡ୍ଡୟନ କାଳେ କୁଙ୍କୁମ ରାଗ ସଦା ଉପରି ଏବ ସ୍ୟାତ୍। ଏହା ହିଁ ମନେ ରଖିବା ଉଚିତ ଯେ ଆମ ଜାତୀୟ ପତାକା ଉଡ଼ାଇବା ସମୟରେ ଈଷତ୍ ଲାଲ ରଙ୍ଗ ସବୁବେଳେ ଉପରେ ରହିବା ଆବଶ୍ୟକ। ଅୟಂ ଧ୍ୱଜ ଦେଶସ୍ୟ ସାର୍ବଭୌମତାୟା ପ୍ରତୀକମ୍। ଏହି ପତାକା ଆମ ଦେଶର ସାର୍ବଭୌମ୍ୟତାର ପ୍ରତୀକ। ତସ୍ୟ ଅଧଃ ଦଣ୍ଡାୟମାନା ଭୂତ୍ୱା ରାଷ୍ଟ୍ରୀୟ ଦିବସେଷୁ ରାଷ୍ଟ୍ରୀୟ ସଙ୍ଗୀତସ୍ୟ ଗାନಂ ସର୍ବେ କୁର୍ୟୁଃ। ତାର ତଳେ ଠିଆ ହୋଇ ରାଷ୍ଟ୍ରୀୟ ଦିବସ ମାନଙ୍କରେ ସମସ୍ତେ ଜାତୀୟ ସଙ୍ଗୀତ ଗାନ କରିବା ଉଚିତ। ତେବେ ପିଲାମାନେ, ମୋର ଏଇ ଚ୍ୟାନେଲଟି ଯଦି ତୁମକୁ ଭଲ ଲାଗୁଛି, ତୁମେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ଇନଷ୍ଟାଗ୍ରାମରେ ଫଲୋ କର। ଆସ ଦେଖିବା ଏହି ଅନୁଚ୍ଛେଦଟିର ସଂକ୍ଷିପ୍ତ ଉତ୍ତର। ସଂକ୍ଷିପ୍ତମ ଉତ୍ତରಂ ଲିଖତ। ଅସ୍ମାକଂ ରାଷ୍ଟ୍ରୀୟ ଧ୍ୱଜେ କେ ରଙ୍ଗାଃ କୁତ୍ର ବିନ୍ୟସ୍ତା? ଆମ ରାଷ୍ଟ୍ରୀୟ ଧ୍ୱଜରେ କେଉଁ କେଉଁ ରଙ୍ଗ କେଉଁଠି ନ୍ୟସ୍ତ କରାଯାଇଛି? ଆମ ଜାତୀୟ ପତାକାରେ ତିନୋଟି ରଙ୍ଗ ରହିଛି। ପତାକାର ଅଗ୍ରଭାଗରେ ଈଷତ୍ ଲାଲ ରଙ୍ଗ, ମଧ୍ୟଭାଗରେ ଶ୍ୱେତ ରଙ୍ଗ ବା ଧଳା ରଙ୍ଗ, ନିମ୍ନ ଭାଗରେ ସବୁଜ ରଙ୍ଗ ରହିଛି। ରାଷ୍ଟ୍ରୀୟ ଧ୍ୱଜେ ସ୍ଥିତାନାମ ରଙ୍ଗାଣାମ କିಂ ମହତ୍ୱମ୍? ରାଷ୍ଟ୍ରୀୟ ଧ୍ୱଜରେ ଥିବା ଯେଉଁ ରଙ୍ଗ ଗୁଡ଼ିକ ରହିଛି, ତାର ମହତ୍ଵ କ'ଣ ରହିଛି? ରାଷ୍ଟ୍ରୀୟ ପତାକାରେ ରହିଥିବା ରଙ୍ଗ ଗୁଡ଼ିକର ବିଶେଷ ମହତ୍ଵ ରହିଛି। ଈଷତ୍ ଲାଲ ରଙ୍ଗ ତ୍ୟାଗ ଓ ବୀରତ୍ୱର ପ୍ରତୀକ, ଶ୍ୱେତ ରଙ୍ଗ ପବିତ୍ରତା ଓ ଶାନ୍ତିର ପ୍ରତୀକ, ଆଉ ସବୁଜ ରଙ୍ଗ ଉନ୍ନତି ଓ ସମୃଦ୍ଧିର ପ୍ରତୀକ।
କେ ପ୍ରଧାନାଃ ରାଷ୍ଟ୍ରୋତ୍ସବାଃ? କେଉଁମାନେ ପ୍ରଧାନ ରାଷ୍ଟ୍ର ଉତ୍ସବ ଅଟନ୍ତି? ସ୍ବାଧୀନତା ଦିବସ, ଗଣତନ୍ତ୍ର ଦିବସ ଓ ଗାନ୍ଧୀ ଜୟନ୍ତୀ, ଏହି ତିନୋଟି ପ୍ରଧାନ ରାଷ୍ଟ୍ର ଉତ୍ସବ ଅଟେ।
କେଷୁ ସ୍ଥାନେଷୁ ପ୍ରତିଦିନಂ ରାଷ୍ଟ୍ରୀୟ ଧ୍ୱଜ ଉଡୀୟତେ? କେଉଁ ସ୍ଥାନମାନଙ୍କରେ ରାଷ୍ଟ୍ରୀୟ ଧ୍ୱଜ ଉଡ଼ାଯାଏ? ରାଷ୍ଟ୍ରପତି ଭବନରେ, ଉପରାଷ୍ଟ୍ରପତି ଭବନରେ, ରାଜ୍ୟପାଳ ଭବନମାନଙ୍କରେ, ସଚିବାଳୟମାନଙ୍କରେ, ସର୍ବୋଚ୍ଚ ନ୍ୟାୟାଳୟରେ, ଉଚ୍ଚ ନ୍ୟାୟାଳୟମାନଙ୍କରେ, ସଂସଦ ଭବନରେ, ବିଧାନସଭା ଭବନମାନଙ୍କରେ ପ୍ରତିଦିନ ଜାତୀୟ ପତାକା ଉଡ଼ାଯାଇଥାଏ। ତେବେ ଦେଖିବା ଆଉ କେତୋଟି ଅତି ସଂକ୍ଷିପ୍ତ ଉତ୍ତରମ ଲିଖତ। ଅତି ସଂକ୍ଷେପରେ କେମିତି ଉତ୍ତର ଆମେ ଦବା, ସେଗୁଡ଼ିକୁ ଆସ ଦେଖିବା, ଅଭ୍ୟାସ କରିବା, ଲେଖିବା, ପରୀକ୍ଷାରେ ଭଲ ନମ୍ବର ରଖିବା। କା ତାବତ ଭାରତବର୍ଷସ୍ୟ ପରିଚୟ ଧାରୟତି? ଭାରତବର୍ଷର ତେବେ ପରିଚୟ କିଏ ଧାରଣ କରିଛି? ଆମର ଜାତୀୟ ପତାକା ବା ତ୍ରିରଙ୍ଗା ଭାରତବର୍ଷର ପରିଚୟକୁ ଧାରଣ କରିଛି। ଅଶୋକ ଚକ୍ରମ କୟୋଃ ପ୍ରତୀକମ୍? ଅଶୋକ ଚକ୍ର କାହାର ପ୍ରତୀକ? ସତ୍ୟ ଓ ପ୍ରଗତିର ପ୍ରତୀକ ହେଉଛି ଅଶୋକ ଚକ୍ର। ଧ୍ୱଜସ୍ୟ ଉପରି ଭାଗେ କଃ ରାଗଃ ବର୍ତ୍ତତେ? ପତାକାର ଉପରି ଭାଗରେ କେଉଁ ରଙ୍ଗ ରହିଛି? ପତାକାର ଉପରି ଭାଗରେ ଈଷତ୍ ଲାଲ ରଙ୍ଗ ରହିଛି। ପବିତ୍ରତାୟାଃ ଶାନ୍ତେଃ ଚ ପ୍ରତୀକಂ କିମ୍? ପବିତ୍ରତା ଓ ଶାନ୍ତିର ପ୍ରତୀକ କିଏ? ଧବଳ ରଙ୍ଗ। ଧଳା ରଙ୍ଗ ହେଉଛି ପବିତ୍ରତା ଓ ଶାନ୍ତିର ପ୍ରତୀକ। ରାଷ୍ଟ୍ରୀୟ ଧ୍ୱଜ କସ୍ୟ ପ୍ରତୀକମ୍? ରାଷ୍ଟ୍ରୀୟ ଧ୍ୱଜ କାହାର ପ୍ରତୀକ? ଜାତୀୟ ପତାକା ହେଉଛି ଦେଶର ସାର୍ବଭୌମତ୍ୱର ପ୍ରତୀକ। ଯଦି ତୁମେମାନେ ବର୍ତ୍ତମାନ ଠାରୁ 14 ଘଣ୍ଟା ପରିଶ୍ରମ କରିବ, ତେବେ ଉନ୍ନତିର ଶୀର୍ଷ ସ୍ଥାନରେ ନିଶ୍ଚୟ ପହଞ୍ଚି ପାରିବ। କୁହାଯାଇଛି, ଅନଭ୍ୟାସେ ବିଷଂ ବିଦ୍ୟା। ଅଭ୍ୟାସ କରି ନ ପଢ଼ିଲେ ପାଠ ବିଷ ପରି ଲାଗେ। ଯଦି ଅଭ୍ୟାସ କରି ପଢ଼ିବା, ଭଲ ନମ୍ବର ରଖିବା, ନିଶ୍ଚୟ ପରୀକ୍ଷାରେ କୃତକାର୍ଯ୍ୟ ହେବା।